ସେ ତ କାଳିଆ କିଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ତ କାଳିଆ କିଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ।
ସାଇନାଙ୍କ ସହିତ ତାଙ୍କ ଅପୋଜିସନରେ ପରଫର୍ମ କରିବା ପାଇଁ ଆମର ଏଇ ଟିମ୍ରୁ ଡାକିବାକୁ ଚାହିଁବି ଶୁଭଜ୍ୟୋତିଙ୍କୁ। ଗୋଟେ ଜୋରଦାର ତାଳି ହେଇଯାଉ।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ସେ ତ କାଳିଆ କିଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ତ କାଳିଆ କିଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ଦିନ ରାତି ତତେ କଲା ଉଚାଟ, ତା ଲାଗି ଯାଉଲୁ ଯମୁନା ଘାଟ। ଯମୁନା ଘାଟରେ କଳସୀ ଥୋଇ କାହ୍ନୁ ସାଙ୍ଗେ ନାଚୁ କୁଞ୍ଜରେ ଯାଇ। ଜାଣି ଜାଣି ତୁ କି ବୁଦ୍ଧି କଲୁଲୁ, କୁଳ ନାରୀ ତୁ କୁଳଟା ହେଲୁ। ଜାଣି ଜାଣି ତୁ କି ବୁଦ୍ଧି କଲୁଲୁ, କୁଳ ନାରୀ ତୁ କୁଳଟା ହେଲୁ। କଳା କାହ୍ନୁକୁ କଲୁଣି ତୋ ମଥା ମଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ଦେଖିଛୁ ସିନା ସେ କହ୍ନେଇ ନାଟ, ଦେଖିନାହୁଁ ତାର ଛନ୍ଦ କପଟ। ବଳଦ ଗାଦିଆ ମୁରଲୀ ଫୁଙ୍କା, ବ୍ରଜରସିକ ସେ ପୀରତି ରଙ୍କା। ହଟ ନାଗର ସେ ନଟବରଲୁ, ତାକୁ କରିଲୁ ଗଳାର ହାର। ହଟ ନାଗର ସେ ନଟବରଲୁ, ତାକୁ କରିଲୁ ଗଳାର ହାର। ତୋର ଲୁହରେ ଭିଜିବ ପାଟ ଓଢ଼ଣୀ ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ସେ ତ କାଳିଆ କିଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ତ କାଳିଆ କିଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ, ତତେ।
ଜ୍ୟୋତି ଯେତେବେଳେ ଆସନ୍ତି, ଗୋଟେ ପଜିଟିଭିଟି ସହିତ ଆସନ୍ତି, ପଜିଟିଭ ମାହୋଲ କରିଦିଅନ୍ତି ଆଉ ସମସ୍ତଙ୍କ ମୁହଁରେ ହସଟିଏ ମଧ୍ୟ ଫୁଟେଇ ଦିଅନ୍ତି। ସେୟା ନୁହଁ କି?
ହଁ, ତମେ ଯଦି କହୁଛ ତାହେଲେ ସେୟା ହେଇଥିବ।
ହେଇଥିବ। ଆଉ ଶୁଭଜ୍ୟୋତିଙ୍କ ପରଫର୍ମାନ୍ସ କିନ୍ତୁ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ପଚାରିବା ପୂର୍ବରୁ ସିକୁନି ଭାଇନାଙ୍କୁ ପଚାରିବାକୁ ଚାହିଁବି, ଆମ ଶୁଭଙ୍କ ପରଫର୍ମାନ୍ସ ଭାଇନା କେମିତି ଲାଗିଛି?
ଭଏସ୍ରେ ମେଲୋଡ଼ି ଅଛି, କାମ ଦାମ କରିବାକୁ ବହୁତ ଚେଷ୍ଟା କରୁଛ, ମାନେ କାମ ଚକ୍କରରେ ପୁଣି ଟିକେ ଟିକେ ଯେଉଁ ସେ ଯେଉଁ କିଛି କିଛି ଜାଗାରେ ମିସ୍ ହେଉଛି। ବଟ୍ ଓଭରଅଲ୍ ମୁଁ ଗୀତ ଉପରେ କିଛି କହିବିନି। ବଢ଼ିଆ ଗୀତ, ବଢ଼ିଆ ଫିଲ୍। ବହୁତ ଦିନ ପରେ ଦେଖା ହେଉଛି ତ ମୁଁ ଏମାନେ ତ ରହିବେ ରେଗୁଲାର, କିନ୍ତୁ ମୋତେ ଆଉ ଥରେ ନୂଆ ନୂଆ ଚେହେରା କୁଆଡ଼େ କାହାକୁ ଭୁଲି ଯାଉଛି, ଦେଖି ମନେ ପଡ଼ୁଛି। କାହାର ନାଁ ମନେ ଅଛି ତ କାହାର ଚେହେରା ମନେ ଅଛି, କାହାର ସିଗ୍ନେଚର ବଡି ଲାଙ୍ଗୁଏଜ ମନେ ଅଛି ତ କାହାର ଏମିତି କିଛି।
ଚେହେରା ମନେ ଅଛି,
ତେଣୁ ଶୁଭଜ୍ୟୋତିର ନାଁଟା ମୋର ବହୁତ ଷ୍ଟ୍ରଙ୍ଗଲି ମନେ ଅଛି, ଶୁଭଜ୍ୟୋତି। ଭଗବାନ କରନ୍ତୁ ଶୁଭ ହଉ, ଜ୍ୟୋତି ପ୍ରକାଶ ହଉ। Thank you.
Thank you sir.
Thank you.
ଥରେ କାହ୍ନୁ ରାଧାକୁ କହୁଛନ୍ତି ଯେ ରାଧା, ମୁଁ ବଇଁଶୀ ଯାହା ବଜାଏ ତା କାହିଁକି ରାଧା ରାଧା ଶୁଭୁଛି? ସୋ ରାଧା ଉତ୍ତର ଦେଲେ, ସାରେଗାମା ପାଧାନିସାରେ କେବଳ ରା ଆଉ ଧା ପାଇବେ, ରେ ଆଉ ଧା। ତେଣୁ ମୋ ନାଁ ଯେଉଁଠୁ ରାଧା, ବଇଁଶୀ କେବଳ ରାଧା ରାଧା ହିଁ ବାଜିବ। ହୋଇଥାଇପାରେ ଇଏ ଭଲ ପାଇବା, କିନ୍ତୁ 16 ସହସ୍ର ଗୋପନାରୀଙ୍କ ନାଁ ଭିତରେ କେଉଁଠି ରେ ଆଉ ଧା ମିଳିନଥିଲା, ତେଣୁ ସେଥିପାଇଁ ରାଧାଙ୍କ ନାଁରେ ବଇଁଶୀ ବାଜୁଛି। ତେଣୁ ମୋତେ ଲାଗିଲା ଶୁଭଜ୍ୟୋତିଙ୍କ ଠାରୁ ଖାଲି ରେ ଧା ନୁହଁ, ମୁଁ ସଙ୍ଗୀତର ସାତ ସୁର ପାଇଲି ଏବଂ ଖୁସି ହେଲି। ସବୁ ସୁରରେ ଏକ ସୁମଧୁର ଥିଲା, କାହ୍ନୁଙ୍କ କଥା ଥିଲା, ରାଧାଙ୍କ କଥା ଥିଲା, ତେଣୁ ମୋତେ ଭଲ ଲାଗିଲା। ଏତିକି କହିବି, ତମର ଗାୟିକି ବୋବାଲ, କମାଲ, ଫୁଲ ଧମାଲ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ବୈଦ ଭାଇ।
Thank you sir.
ବହୁତ ସୁନ୍ଦର ଗଳାଟିଏ ପାଇଛ। ଆଗରୁ ବି ତମ ଗୀତ ଶୁଣିଛୁ ଆମେ ଏଇ ମଞ୍ଚରେ ଆଣ୍ଡ ଭଲ ବି ଲାଗିଛି। ବଟ୍ ଯେଉଁ କାମ ଗୁଡ଼ାକ, ହରକତ ଗୁଡ଼ାକ ତମେ କରୁଛ, ଯେଉଁଟାକି ଗୋଟେ ଲାଇନ୍ର ଏଣ୍ଡରେ ଆସୁଛି ନା, ତମକୁ ସେଇଠି ପୂର୍ଣ୍ଣଚ୍ଛେଦ ପକେଇବାକୁ ପଡ଼ିବ, ବୁଝିପାରୁଛ?
ଆଜ୍ଞା।
ଫୁଲ୍ ଷ୍ଟପ୍ ପକେଇଲେ ଯାଇ ନେକ୍ସଟ ସେଣ୍ଟେନ୍ସ ଷ୍ଟାର୍ଟ ହେଇପାରିବ।
ଆଜ୍ଞା।
ସେଇଟା ଯଦି ଏମିତି କରିକି ଛାଡ଼ିଦେବ ଡଟ୍ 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 ଡଟ୍, ଭଲ ଲାଗିବନି ନା। ତ ତମେ ହରକତ ଗୁଡ଼ା ଯେଉଁ ନେଉଛ, ସେଇଟା ଆରମ୍ଭ କରୁଛ ଭଲ, ବଟ୍ ତାପରେ କ'ଣ ଗୋଟେ ଗଣ୍ଡଗୋଳ ହେଇକି କେଉଁଠି ପଳାଉଛି କିଛି ବୁଝା ପଡ଼ୁନି। ଓକେ, ସେଇଟା ବେଶୀ ମାଇନେ ରଖେ। ତମେ ଗୋଟେ ଗୀତ ଗାଇ ଦେଇପାରିବ, ବଟ୍ ଲ୍ୟାଣ୍ଡ କରିବାଟା କଷ୍ଟ। ଓକେ, ତ ତା ଉପରେ ଟିକେ ମାନେ ଧ୍ୟାନ ଦେବ। ଆଣ୍ଡ ତମେ ଯେତେବେଳେ ପିଚ୍ ନୋଟ୍ସ ଗାଉଛ, ଜାଣିନି କାହିଁ ଗଳାଟା ଏମିତି ବନ୍ଦ ହେଇଗଲା ଭଳିଆ ଲାଗୁଛି, ଏଇ ସାଉଣ୍ଡଟା ବେଶୀ ବାହାରୁଛି। ଓକେ, ତମ ଗଳାଟା ସେଇଆ ନୁହେଁ, because ତମେ ଯେତେବେଳେ ମିଡ୍ ଅକ୍ଟେଭ୍ରେ ଗାଉଛ ନା, ତମ ଗଳାଟା ଅଲଗା ସାଉଣ୍ଡ କରୁଛି। ବଟ୍ ଯେତେବେଳେ ପିଚ୍ ଆସିଯାଉଛି, ହାୟର ଅକ୍ଟେଭ୍କୁ ଯାଉଛି ତମ ଗଳା, ସେତେବେଳେ ଗୋଟେ ସାଉଣ୍ଡ ହେଉଛି ଆଣ୍ଡ ତମର ଭଏସ୍ଟା ବନ୍ଦ ହେଇଯାଉଛି, ବାନ୍ଧି ହେଇଗଲା ଭଳିଆ ଶୁଣାଯାଉଛି। ତ ଟିକେ ବେସ୍ ନୋଟ୍ସ ବେଶୀ ପ୍ରାକ୍ଟିସ୍ କରିବ। ଯଦି ପିଚ୍ ଛୁଇଁବାର ଅଛି, ତାହେଲେ ବେସ୍ ନୋଟ୍ସରେ ନିଜ ଭଏସ୍କୁ ଆୟତ୍ତରେ ଆଣିବାକୁ ପଡ଼ିବ ଫାର୍ଷ୍ଟ। ଓକେ, ତା ଉପରେ ଟିକେ ୱାର୍କଆଉଟ୍ କରିବ ବୋଲି ଆଶା।
ଆଜ୍ଞା ma'am.
ଓଭରଅଲ୍ ଭଲ ଲାଗିଲା। Thank you.
Thank you ma'am.
ତମ ଭୋକାଲ ଟିମ୍ବର ବହୁତ ସୁନ୍ଦର ଅଛି। ତମେ ଖାଲି ନିଜ ଉପରେ ଟିକେ ବିଶ୍ୱାସ ଦେଖେଇବା ଦରକାର କି ତମେ ଅଲରେଡ଼ି ସେଇ କ୍ୱାଲିଟିଟା ତମ ଭିତରେ ଅଛି ଆଉ ସେଇଟା ତମେ ପାରିବ ବି। ଯାହା ଯାହା ଜିନିଷ ଏଠି ପଏଣ୍ଟ ଆଉଟ୍ କରାହେଉଛି, ସେଇଟା ଆକ୍ଚୁଆଲି ତମ ଭିତରେ ସମ୍ଭାବନା ଅଛି, ଦେଖାଯାଉଛି ବୋଲି ଆମେ କହୁଛୁ। ଆଉ ମୋର ବିଶ୍ୱାସ ଯେ ତମେ ସେଇଟା ନେକ୍ସଟ ଟାଇମ୍ ସଂଶୋଧନ କରିକି ଆସିବ।
ଆଜ୍ଞା ମ୍ୟାମ୍, ନିଶ୍ଚୟ ma'am.
Thank you so much.
Thank you ma'am.
Thank you ଜଜେସ୍। ସମୟ ବର୍ତ୍ତମାନ କଏନ୍ର। ଆମେ ଚାହିଁବୁ ଶୁଭଜ୍ୟୋତି ଏପଟକୁ ପଳେଇ ଆସନ୍ତୁ ଆଣ୍ଡ ଷ୍ଟେଜ୍ ଉପରକୁ ଡାକିବାକୁ ଚାହିଁବି ସାଇନାଙ୍କୁ। ଗୋଟେ ପଟେ ମୋର ସାଇନା, ଆଉ ଗୋଟେ ପଟେ ଶୁଭଜ୍ୟୋତି। ଏଇ ଲଢ଼େଇରେ କିଏ ବାଜିମାତ କରୁଛି? ଓଭର ଟୁ ଜଜେସ୍।
ଏଥର ସାଇନା ବାଜିମାତ କରିଦେଇଛନ୍ତି।
କଂଗ୍ରାଚୁଲେସନ ସାଇନା।
ଭଲ ପାଏ ମୁଁ ତତେ ଶହେରୁ ଶହେ, ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ।
Saina, congratulations. ମୁଁ ଆପଣଙ୍କ କଏନ୍କୁ ସୁରକ୍ଷିତ ଭାବେ ରଖିଲି। Wishing you all the best and thank you so much, Subhajyoti. Please be seated. Thank you.
ସ୍ୱର ମହାସଂଗ୍ରାମ, ସ୍ୱର ମହାସଂଗ୍ରାମ।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।